ଧରାପଡ଼ିଲା ନରହନ୍ତା ଭାଲୁ। ଦୀର୍ଘ ସମୟର ପରିଶ୍ରମ ପରେ ରକ୍ତମୁଖା ଭାଲୁକୁ ଧରିଛି ବନ ବିଭାଗ। ଗତକାଲି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର କୁସୁମୀ ଗାଁ ଶ୍ମଶାନ ନିକଟରେ ଛେଳି ଚରାଇବା ସମୟରେ ମା ଭାଲୁ ସହିତ ଦୁଇଟି ଛୁଆ ଭାଲୁ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାପରେ କୁସୁମୀ ଏବଂ ଆଖପାଖ ଗାଁରେ ଭାଲୁକୁ ନେଇ ଆତଙ୍କ ଖେଳିଯାଇଥିଲା। ଘଟଣାକୁ ଗୁରୁତର ସହିତ ନେଇ ବନ ବିଭାଗ ଭାଲୁଟିକୁ ଧରିବା ପାଇଁ ଦିନ ତମାମ ଚେଷ୍ଟା କରିଥିଲା। ତେବେ ନବରଙ୍ଗପୁର ରାପିଡ୍ ରେସ୍ପନ୍ସ ଟିମ୍ କୁସୁମୀରେ ଗାଁରେ ପହଞ୍ଚି ଭାଲୁକୁ ଟ୍ରାଙ୍କୁଲାଇଜ୍ କରିଥିଲା। ପରେ ତାକୁ ଏକ ଜନ୍ତାରେ ଭର୍ତ୍ତି କରି ନିଆଯାଇଛି। ସେହିଭଳି ଅନ୍ୟ ଦୁଇଟି ଛୁଆ ଭାଲୁ କେଉଁଠି ରହିଛନ୍ତି, ତାକୁ ପରବର୍ତ୍ତୀ ସମୟରେ ବିଭାଗ ଖୋଜିବ। ବର୍ତ୍ତମାନ ଧରାଯାଇଥିବା ମା ଭାଲୁଟିକୁ ପ୍ରଥମେ ଚିକିତ୍ସା କରାଯିବ, ପରେ କେଉଁଠି ଛଡ଼ାଯିବ ତାହା ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ନବରଙ୍ଗପୁର ଏସିଏଫ୍ଓ। ଧରାପଡ଼ିଲା ନରହନ୍ତା ଭାଲୁ। ରକ୍ତମୁଖା ଭାଲୁକୁ ବନ ବିଭାଗ ଧରିଛି। ଏ ଚିତ୍ରକୁ ଆପଣ ଦେଖୁଛନ୍ତି ନବରଙ୍ଗପୁର, କେମିତି ଜାଲ ଧରିକି ପ୍ରସ୍ତୁତ ହେଇଥିଲା ପୁରା ବିଭାଗ ଆଉ ଏ ଭାଲୁକୁ ଧରାଯାଇଛି।
ରେଞ୍ଜରେ ଗୋଟେ ଭାଲୁ କାଲି ଜଣଙ୍କୁ ଆଘାତ କରି ମାରି ଦେଇଥିଲା। ତ ସେଇଟାକୁ ଆମେ, ସେ ଯେହେତୁ ମାନେ ପବ୍ଲିକକୁ ବହୁତ ମେ ବି ଫ୍ୟୁଚରରେ ଡ୍ୟାମେଜ୍ କରିପାରିବ, ସେଇଟା ପାଇଁ ତାକୁ ଆମେ ରେସ୍କ୍ୟୁ କରିଲୁ। ଏବେ ରେସ୍କ୍ୟୁ କରିକି ଟିମ୍ ଆମର ନେଇକି ଯାଉଛନ୍ତି, RRT team. ଆଉ ଆମର ସମସ୍ତ ନବରଙ୍ଗପୁର ଫରେଷ୍ଟ ଡିଭିଜନର ସମସ୍ତ ରେଞ୍ଜରୁ ଅଫିସିଆଲ୍ସ ମାନେ ଆସିକି କୋଅପରେସନ୍ କରିଥିଲେ। ଆସିକି ଆମର ଏଇ ଅପରେସନଟା, ରେସ୍କ୍ୟୁ ଅପରେସନଟା ଏବେ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା। ଏବେ ଫର୍ଦର ଆମେ ତାକୁ ନେଇକି ଟ୍ରିଟମେଣ୍ଟ କରିକି ଆମେ ତାକୁ ରିଲିଜ୍ କରିଦେବୁ। ଗାଁ ଲୋକମାନଙ୍କର କହିବା ଅନୁଯାୟୀ ଦୁଇଟା କବ୍ ଅଛନ୍ତି ବୋଲି ଅଛି, କିନ୍ତୁ ଆମେ ଯେହେତୁ ମାନେ ଦେଖିନୁ, ସେଥିପାଇଁ ଆମେ କନଫର୍ମ କହିପାରୁନୁ। କିନ୍ତୁ କାଲି ପରଦିନ ଆଗେନ୍ ଆମର ଟିମ୍ ଆସିକି ଚେକ୍ କରିବ, ସର୍ଭେ କରିବ। ଯଦି ଅଛି ତାହେଲେ ସେଇଟାକୁ ବି ଆମେ ରେସ୍କ୍ୟୁ କରିବୁ।
ଧରାପଡ଼ିଲା ନରହନ୍ତା ଭାଲୁ। ଦୀର୍ଘ ସମୟର ପରିଶ୍ରମ ପରେ ରକ୍ତମୁଖା ଭାଲୁକୁ ଧରିଛି ବନ ବିଭାଗ। ଗତକାଲି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର କୁସୁମୀ ଗାଁ ଶ୍ମଶାନ ନିକଟରେ ଛେଳି ଚରାଇବା ସମୟରେ ମା ଭାଲୁ ସହିତ ଦୁଇଟି ଛୁଆ ଭାଲୁ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାପରେ କୁସୁମୀ ଏବଂ ଆଖପାଖ ଗାଁରେ ଭାଲୁକୁ ନେଇ ଆତଙ୍କ ଖେଳିଯାଇଥିଲା। ଘଟଣାକୁ ଗୁରୁତର ସହିତ ନେଇ ବନ ବିଭାଗ ଭାଲୁଟିକୁ ଧରିବା ପାଇଁ ଦିନ ତମାମ ଚେଷ୍ଟା କରିଥିଲା। ତେବେ ନବରଙ୍ଗପୁର ରାପିଡ୍ ରେସ୍ପନ୍ସ ଟିମ୍ କୁସୁମୀରେ ଗାଁରେ ପହଞ୍ଚି ଭାଲୁକୁ ଟ୍ରାଙ୍କୁଲାଇଜ୍ କରିଥିଲା। ପରେ ତାକୁ ଏକ ଜନ୍ତାରେ ଭର୍ତ୍ତି କରି ନିଆଯାଇଛି। ସେହିଭଳି ଅନ୍ୟ ଦୁଇଟି ଛୁଆ ଭାଲୁ କେଉଁଠି ରହିଛନ୍ତି, ତାକୁ ପରବର୍ତ୍ତୀ ସମୟରେ ବିଭାଗ ଖୋଜିବ। ବର୍ତ୍ତମାନ ଧରାଯାଇଥିବା ମା ଭାଲୁଟିକୁ ପ୍ରଥମେ ଚିକିତ୍ସା କରାଯିବ, ପରେ କେଉଁଠି ଛଡ଼ାଯିବ ତାହା ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ନବରଙ୍ଗପୁର ଏସିଏଫ୍ଓ। ଧରାପଡ଼ିଲା ନରହନ୍ତା ଭାଲୁ। ରକ୍ତମୁଖା ଭାଲୁକୁ ବନ ବିଭାଗ ଧରିଛି। ଏ ଚିତ୍ରକୁ ଆପଣ ଦେଖୁଛନ୍ତି ନବରଙ୍ଗପୁର, କେମିତି ଜାଲ ଧରିକି ପ୍ରସ୍ତୁତ ହେଇଥିଲା ପୁରା ବିଭାଗ ଆଉ ଏ ଭାଲୁକୁ ଧରାଯାଇଛି।
ରେଞ୍ଜରେ ଗୋଟେ ଭାଲୁ କାଲି ଜଣଙ୍କୁ ଆଘାତ କରି ମାରି ଦେଇଥିଲା। ତ ସେଇଟାକୁ ଆମେ, ସେ ଯେହେତୁ ମାନେ ପବ୍ଲିକକୁ ବହୁତ ମେ ବି ଫ୍ୟୁଚରରେ ଡ୍ୟାମେଜ୍ କରିପାରିବ, ସେଇଟା ପାଇଁ ତାକୁ ଆମେ ରେସ୍କ୍ୟୁ କରିଲୁ। ଏବେ ରେସ୍କ୍ୟୁ କରିକି ଟିମ୍ ଆମର ନେଇକି ଯାଉଛନ୍ତି, RRT team. ଆଉ ଆମର ସମସ୍ତ ନବରଙ୍ଗପୁର ଫରେଷ୍ଟ ଡିଭିଜନର ସମସ୍ତ ରେଞ୍ଜରୁ ଅଫିସିଆଲ୍ସ ମାନେ ଆସିକି କୋଅପରେସନ୍ କରିଥିଲେ। ଆସିକି ଆମର ଏଇ ଅପରେସନଟା, ରେସ୍କ୍ୟୁ ଅପରେସନଟା ଏବେ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା। ଏବେ ଫର୍ଦର ଆମେ ତାକୁ ନେଇକି ଟ୍ରିଟମେଣ୍ଟ କରିକି ଆମେ ତାକୁ ରିଲିଜ୍ କରିଦେବୁ। ଗାଁ ଲୋକମାନଙ୍କର କହିବା ଅନୁଯାୟୀ ଦୁଇଟା କବ୍ ଅଛନ୍ତି ବୋଲି ଅଛି, କିନ୍ତୁ ଆମେ ଯେହେତୁ ମାନେ ଦେଖିନୁ, ସେଥିପାଇଁ ଆମେ କନଫର୍ମ କହିପାରୁନୁ। କିନ୍ତୁ କାଲି ପରଦିନ ଆଗେନ୍ ଆମର ଟିମ୍ ଆସିକି ଚେକ୍ କରିବ, ସର୍ଭେ କରିବ। ଯଦି ଅଛି ତାହେଲେ ସେଇଟାକୁ ବି ଆମେ ରେସ୍କ୍ୟୁ କରିବୁ।